ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଦୁଗ୍ଧ ଚାଷୀଙ୍କ ପାଇଁ ଖୁସି ଖବର। ଆଜି ଉଦଘାଟନ ହେବ ରାଜ୍ୟର ସର୍ବବୃହତ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ। କଟକ ଅରିଲୋରେ ଅଲ୍ଟ୍ରା ମଡର୍ଣ୍ଣ ପ୍ଲାଣ୍ଟର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ରାଜ୍ୟର ସର୍ବବୃହତ ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟ କଟକ ନରାଜ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ନିକଟ ଅରିଲୋଠାରେ ନିର୍ମିତ ଅତ୍ୟାଧୁନିକ ଅଟୋମେଟିକ୍ ପ୍ଲାଣ୍ଟକୁ ବୁଧବାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରାଣୀ ଓ ପଶୁ ସମ୍ପଦ ସଚିବ, କଟକ ଜିଲ୍ଲାପାଳ, ବାଙ୍କି ବିଧାୟକଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଅଧିକାରୀ। ବୁଧବାର ଦିନ 11ଟାରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ମେଗା ପ୍ରକଳ୍ପଟି କେବଳ କଟକ ନୁହେଁ, ବରଂ ସମଗ୍ର ରାଜ୍ୟ ପାଇଁ ଏକ ବଡ଼ ଅବଦାନ ହେବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ଏଠିକାର ଲୋକମାନେ ଅପେକ୍ଷାରେ ଅଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଓଡ଼ିଶାର ପ୍ରଗତି ପାଇଁ ଯେଉଁ ବୈପ୍ଳବିକ ପରିବର୍ତ୍ତନ ବର୍ତ୍ତମାନର ଯୁଗ ଆରମ୍ଭ ଯୁଗ ଚାଲିଛି, ସେଇଥିରେ ଏଇ ଯେଉଁ ପ୍ରକଳ୍ପଟି ଗୋଟେ ବହୁତ ବଡ଼ ଅବଦାନ ହେବ।
300 କୋଟି ଟଙ୍କା ବ୍ୟୟରେ ନିର୍ମିତ ଅତ୍ୟାଧୁନିକ ଓ ସମ୍ପୂର୍ଣ୍ଣ ଅଟୋମେଟିକ୍ ପ୍ଲାଣ୍ଟ ରାଜ୍ୟରେ ପ୍ରଥମ। ଡାଏରୀ ପ୍ଲାଣ୍ଟ ମାଧ୍ୟମରେ ଓମ୍ଫେଡ୍ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରକ୍ରିୟାକରଣ କରିପାରିବ। ଏହାଛଡ଼ା ଦିନକୁ 2 ଲକ୍ଷ ଲିଟର କ୍ଷୀରରୁ ଦୁଗ୍ଧ ପାଉଡର ପ୍ରସ୍ତୁତ ହେବ। ବିଭିନ୍ନ ପ୍ରକାରର ଦୁଗ୍ଧଜାତ ଉତ୍ପାଦ ଯଥା ଘିଅ, ଦହି, ଲସି ଓ ପନିର ଭଳି ସାମଗ୍ରୀ ପ୍ରସ୍ତୁତ କରାଯିବ। ବନ୍ୟା, ବାତ୍ୟା, ମହାମାରୀ ସମୟରେ ଦୁଗ୍ଧ ବ୍ୟବସାୟୀଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ କିମ୍ବା ମାର୍କେଟରେ କ୍ଷୀର ବିକ୍ରି କରି ନପାରିବା ଭଳି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ରାଜ୍ୟର ସମସ୍ତ ଦୁଗ୍ଧ ଚାଷୀ ମେଗା ପ୍ଲାଣ୍ଟ ଦ୍ୱାରା ଉପକୃତ ହେବେ ବୋଲି କହିଛନ୍ତି ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକ।
ये जो नया अल्ट्रा मॉडर्न प्लांट अरिलो में बना है ओमफेड का, ये राज्य का सबसे पहला और सबसे बड़ा और सबसे आधुनिक प्लांट होगा, जिसे 5 लाख लीटर कैपेसिटी का उत्पादन होगा, जिसमें दूध, पाउडर, यूएसटी और सारे प्रोडक्ट्स, लस्सी, दही, फ्लेवर्ड मिल्क, ये सारे प्रोडक्ट्स, डेयरी वाइटनर, ये सभी चीज़ों का उत्पादन यहाँ किया जाएगा।
ଆଗକୁ ମେଗା ପ୍ଲାଣ୍ଟର କାର୍ଯ୍ୟକ୍ଷମତା 10 ଲକ୍ଷ ଲିଟରକୁ ବଢ଼ାଯିବ। ଏଥିସହ ଟ୍ରେନିଂ ସେଣ୍ଟର ଏବଂ ରିସର୍ଚ୍ଚ ଭଳି କାର୍ଯ୍ୟକ୍ରମ କରାଯିବାର ଯୋଜନା ଅଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।